କେନ୍ଦୁଝରରେ ଡେଙ୍ଗୁ ଆତଙ୍କ, ଚାଲିଗଲା ଗୋଟେ ଜୀବନ। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ମିଳୁନି ତୁରନ୍ତ ଟେଷ୍ଟିଂ ରିପୋର୍ଟ। କେନ୍ଦୁଝର ଜିଲ୍ଲାର ସହରାଞ୍ଚଳରେ ପରିମଳ ବ୍ୟବସ୍ଥା ଭଲ ନାହିଁ। କେନ୍ଦୁଝର ସହର ପରି ଅନେକ ସ୍ଥାନରେ ଡ୍ରେନ୍ ବ୍ୟବସ୍ଥିତ ନୁହେଁ। ତେବେ ଏବେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡରେ ସବୁ ଶଯ୍ୟାରେ ରୋଗୀ ଅଛନ୍ତି। ଏଥିରୁ ସ୍ପଷ୍ଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କେତେ। ହେଲେ ଏହି ସରକାରୀ ଡାକ୍ତରଖାନାରେ ଡେଙ୍ଗୁ ରୋଗୀ ବାହାରୁ ପଜିଟିଭ୍ ରିପୋର୍ଟ ଧରି ଆସିଲେ ତୁରନ୍ତ ବେଡ୍ ମିଳୁନି। ସାଧାରଣ ଚିକିତ୍ସା ମିଳୁଛି। ରକ୍ତ ପରୀକ୍ଷା କରି ଏଲିସା ରିପୋର୍ଟ ବହୁ ବିଳମ୍ବରେ ମିଳିଛି। ସୂଚନା ମିଳିଛି କି ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଡ଼ବିଲ ସହରରୁ ଆସିଥିବା ଡେଙ୍ଗୁ ରୋଗୀ ବିରି ବିଶ୍ୱକର୍ମାଙ୍କ ମୃତ୍ୟୁ ହୋଇଯାଇଛି। ସେ ନିଜ ସ୍ତ୍ରୀ ସହ ମେଡିକାଲ ଆସିଥିଲେ। ଘରେ ତାଙ୍କର ଦୁଇଟି ଛୋଟ ପୁଅ ଝିଅ ଅଛନ୍ତି। ସେ ଏକ ଟ୍ରକ୍ କିଣି ନିଜେ ଚଳାଉଥିଲେ। ଘର ଶ୍ରୀରାମନଗର, ୱାର୍ଡ ନମ୍ବର 4, ବଡ଼ବିଲ ନଗରପାଳିକା ବୋଲି ଜଣାଯାଇଛି। ତେବେ ସେ ପ୍ରଥମେ ଅନ୍ୟ ୱାର୍ଡରେ ଚିକିତ୍ସିତ ହୋଇ କାଲି ଡେଙ୍ଗୁ ୱାର୍ଡକୁ ଆସିଥିଲେ। ରାତିରେ ଡାକ୍ତର ଦେଖିଲା ପରେ ଆଜି ସକାଳେ ଦେଖିଥିଲେ, ହେଲେ ସେ ଅଣ୍ଟା ପାଖ ବ୍ୟଥା ହେଉଛି କହି ପ୍ରାଣ ହରାଇଥିଲେ। ତେବେ ଡାକ୍ତରଖାନାରେ ତାଙ୍କୁ କଟକ ନେଇଯିବା ଲାଗି ରେଫର କରିବାରୁ ସେ ଆମ୍ବୁଲାନ୍ସରେ ଲଦା ହେବା ବେଳେ ମୃତ ବୋଲି ଜଣାପଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି କି ୱାର୍ଡରେ ମରିଥିବା ବେଳେ କାହିଁକି କଟକ ରେଫର କରିଥିଲେ, ପୁଣି ବାହାରେ ମଲା ପରେ ଶବ ବ୍ୟବଚ୍ଛେଦ କାହିଁକି କଲେନି? ଏକଥାର ଉତ୍ତର ସିଡିଏମ୍ଓ ଦେଇପାରିନାହାନ୍ତି। ପୁଣି ସ୍ତ୍ରୀ କାନ୍ଦି କାନ୍ଦି ଅଥୟ ଶବକୁ ନେବା ବେଳକୁ ଡାକ୍ତରଖାନା ଲୋକେ ଉଠାଇଲେ ନାହିଁ। ରୋଗୀଙ୍କ ସମ୍ପର୍କୀୟମାନେ ଶବକୁ ମହାଯାତ୍ରା ଗାଡ଼ିରେ ଲଦିଲେ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଗାଡ଼ିରେ ଜଣେ ଟ୍ରକ୍ ମାଲିକଙ୍କ ଶବ ନେବାକୁ ତେଲ ପାଣି ଡିମାଣ୍ଡ କରି ଶବ ଓହ୍ଲାଇବା ପରିସ୍ଥିତି ହୋଇଥିଲା। ମେଡିକାଲ ପକ୍ଷରୁ ମହାଯାତ୍ରା ଗାଡ଼ି ବଦଳରେ ଟଙ୍କା ଦେଇ ଯିବାକୁ ଏହି ବ୍ୟବସ୍ଥା କରାଯାଇଥିଲା। ଚିକିତ୍ସାରେ ଅବହେଳା, ରୋଗୀକୁ ଡେରିରେ ଚିକିତ୍ସା, ରୋଗୀଙ୍କୁ ଏଲିସା ଟେଷ୍ଟ ରିପୋର୍ଟ ଦିଆଯାଉନି କି ଆଇସିୟୁ ବ୍ୟବସ୍ଥା ହେଉନି। ରୋଗୀ ଛଟପଟ ହୋଇ ମଲା ବୋଲି ରୋଗୀ ସମ୍ପର୍କୀୟମାନେ ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଖଣି ଅଞ୍ଚଳରେ ଏବେ ଡେଙ୍ଗୁ, ତେଣୁ ବଡ଼ବିଲ, ଚମ୍ପୁଆ ଅଞ୍ଚଳରୁ ଅନେକ ରୋଗୀ ଏବେ ୱାର୍ଡ ମଧ୍ୟରେ ରହି ଚିକିତ୍ସିତ ହେଉଛନ୍ତି। ଚମ୍ପୁଆ ବିଧାୟକ ଏହି ବେଳେ ଲୋକଙ୍କ ସହ ଠିଆ ହେବାକୁ ମୁଖ୍ୟମନ୍ତ୍ରୀ ନିଜ ଅଞ୍ଚଳ କେନ୍ଦୁଝର ସହର ପରିମଳ ବ୍ୟବସ୍ଥା ଆସି ନିଜେ ତଦାରଖ କରିବାକୁ ଲୋକେ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କିପରି ଅବ୍ୟବସ୍ଥା ଲାଗି ରହିଛି, ଲୋକେ ରୋଗୀ ହନ୍ତସନ୍ତ ହେଉଛନ୍ତି, ଆସି ଘଟଣା ଉପରେ ତଦନ୍ତ କରି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତେ ଚାହିଁ ବସିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଯେଉଁ ରିପୋର୍ଟ ଆପଣଙ୍କୁ
ରିପୋର୍ଟଟା ସାଙ୍ଗେ ସାଙ୍ଗେ ଆସୁ, ତେବେ ଯାଇକି ଲୋକର ଟ୍ରିଟମେଣ୍ଟ ହେବ। ପ୍ଲସ୍ ଆଇସିୟୁର ଏଠି ସୁବିଧା ନାହିଁ।
ଆପଣ ସେଠି ପେସେଣ୍ଟକୁ ଯେଉଁ ଧରିକି ଆସିଥିଲେ, ପଜିଟିଭ୍ ଥିଲା?
Positive।
ଆପଣଙ୍କ ପେସେଣ୍ଟ ପଜିଟିଭ୍ ଥିଲା? ଆଚ୍ଛା, ତାପରେ ଆପଣଙ୍କୁ ଆଇସିୟୁ ଫେସିଲିଟି ଦେଉଛନ୍ତି କି?
ନାଇଁ, ଆମେ ଆଇସିୟୁ ପର୍ଯ୍ୟନ୍ତ ଯାଇନୁ।
ନାଇଁ, ଆପଣଙ୍କର ପେସେଣ୍ଟ?
ନାଇଁ, ଆଇସିୟୁ ପର୍ଯ୍ୟନ୍ତ ନେଇନାହାନ୍ତି।
ଆଉ ସେ ଯେଉଁ ଯିଏ ଡେଥ୍ ହେଇଗଲା, ସେ ଆପଣଙ୍କ ଚିହ୍ନା ପରିଚୟ?
ହଁ।
ହେଁ?
ହଁ।
ତାକୁ କ'ଣ ଟ୍ରିଟମେଣ୍ଟ କରିଥିଲେ?
ସେମାନେ କି ଟ୍ରିଟମେଣ୍ଟ କରୁଥିଲେ ସେଇଟା ଆମେ ଜାଣିନି। କହିଲେ କି ଲାଷ୍ଟ ଏଇନା ରିଫାୟାର କରିଦେଲେ, କହିଲେ କେଉଁଝର, କଟକ ନେଇଯାଅ, କଟକରେ ଇଏ ହେଇଯିବ।